ଦେଶରେ ମଧ୍ୟ ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍ ସଂକ୍ରମଣ। ଏପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା 1700 ପାର କରିସାରିଛି। ରାଜଧାନୀ ଦିଲ୍ଲୀ ଆଉ ମହାରାଷ୍ଟ୍ରରୁ ସବୁଠୁ ଅଧିକ ମାମଲା ବି ସାମ୍ନାକୁ ଆସିଛି। ମହାରାଷ୍ଟ୍ରରୁ 510 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରୁ 351 ଜଣ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମଣ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଡିସେମ୍ବର 30 ଆଉ 31ରେ ଯଦି ଦେଖିବେ ତାହେଲେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରେ 84% ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀରେ ଯଦି ଦେଖିବା, ଦୈନିକ ସଂକ୍ରମଣ ବର୍ତ୍ତମାନ 6.5 ପ୍ରତିଶତକୁ ବୃଦ୍ଧି ପାଇଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଓମିକ୍ରନ୍ ସଂକ୍ରମଣକୁ ଦେଖି ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ରହିଛି ତାକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ ପଟେ ଗୋଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ଭିଡ଼ ଜମିଛି, ଆଉ ଗୋଟିଏ ପଟେ ଦିଲ୍ଲୀ ମହାରାଷ୍ଟ୍ରର କଥା ଯଦି ଦେଖିବା ତାହେଲେ ତାହା ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଚିନ୍ତା ବଢ଼ାଇଛି। ଏବଂ ଏହାକୁ ନଜରରେ ରଖି ମହାରାଷ୍ଟ୍ରରେ ସରକାର ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ସ୍କୁଲ ବନ୍ଦ ନେଇକି ନିଷ୍ପତ୍ତି ନେଇଛନ୍ତି। ଓମିକ୍ରନ୍ ସଂକ୍ରମଣ ଏଠାରେ ବଢ଼ି ଚାଲିଛି, ତ ମହାରାଷ୍ଟ୍ର ଆଉ ଦିଲ୍ଲୀ ଚିନ୍ତା ବଢ଼ାଉଛନ୍ତି।